ନମସ୍କାର, ସହର ପ୍ରାଇମ୍ ସହିତ ମୁଁ ଅପୂର୍ବ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ତାହା ଉପରେ ନଜର ପକାଇବା। କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ରାଉରକେଲା ପୋଲିସ ଜାଲରେ ମହିଳା ଡ୍ରଗ୍ସ ଡିଲର। 2 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର ସହିତ ନଗଦ 1,66,000 ଟଙ୍କା ଜବତ। ରାକେଟରେ ସମ୍ପୃକ୍ତ ଅନ୍ୟ 6 ଜଣଙ୍କୁ ଖୋଜୁଛି ପୋଲିସ। କଟକରେ ଜାଲ ସାର୍ଟିଫିକେଟ୍ ଦେଇ ସ୍ୱାସ୍ଥ୍ୟ ବିଭାଗରେ ଚାକିରି ଘଟଣା। ଓଟିଭିରେ ଖବର ପ୍ରସାରଣ ପରେ ବି ଚେତୁନି ପ୍ରଶାସନ। ସିଡିଏମ୍ଓଙ୍କ ସୂଚନା, ଲିଖିତ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ହୋଇପାରିବନି ତଦନ୍ତ। ସାମାନ୍ୟ ବର୍ଷାରେ ପାଣି ପାଣି କଟକ ସହର। ତଳିଆ ଅଞ୍ଚଳରେ ପାଣି ନିଷ୍କାସନ ନ ହେବା ଯୋଗୁଁ ଲୋକେ ହନ୍ତସନ୍ତ। ସେପଟେ ପାଣିପାଗ ବିଭାଗର ସୂଚନା, 48 ଘଣ୍ଟା ପରେ କମିପାରେ ବର୍ଷା। ଶିଶୁ ଯୌନ ନିର୍ଯାତନା ବିରୋଧରେ ସଚେତନତା ସୃଷ୍ଟି ପାଇଁ ସାରା ରାଜ୍ୟରେ ଚାଲିଥିବା ପରୀ ଏକ୍ସପ୍ରେସ୍ କାର୍ଯ୍ୟକ୍ରମ ଉଦଯାପିତ। ଡିଜିପିଙ୍କ ସୂଚନା, କଲେଜ ପାଠ୍ୟକ୍ରମରେ ବିଷୟବସ୍ତୁ ରଖିବାକୁ ଆଲୋଚନା। ଶୀତଳଷଷ୍ଠୀ ଯାତ୍ରା ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। କାଲି ପଥରପେଣ୍ଡି। ସେପଟେ ପ୍ରଭୁ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତକୁ କପିଳନାଥ ଆସିବେ ନା ନାହିଁ, ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। ଆଜିର ବୈଠକରେ ହୋଇପାରିଲାନି ନିଷ୍ପତ୍ତି। ଦେଖିବା ସମ୍ପୂର୍ଣ୍ଣ ଖବର। ରାଉରକେଲାରେ ମହିଳା ଡ୍ରଗ୍ସ ଡିଲର ଗିରଫ। ରାଉରକେଲା ପ୍ଲାନ୍ ସାଇଟ୍ ଥାନା ପୋଲିସ ଜଣେ ମହିଳା ଡ୍ରଗ୍ସ ଡିଲରଙ୍କୁ ଗିରଫ କରିଛି। ଗିରଫ ଡ୍ରଗ୍ସ ଡିଲର ନରିସା ଖାତୁନଙ୍କୁ ତାଙ୍କ ଘରୁ ଗିରଫ କରିଛି ପୋଲିସ। ତା ଘରୁ 2 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହିତ 1,66,000 ଟଙ୍କା ଜବତ ହୋଇଛି। ରାକେଟରେ ସମ୍ପୃକ୍ତ ଅନ୍ୟ 6 ଜଣଙ୍କୁ ପୋଲିସ ଖୋଜୁଛି।
ଯିଏ ହେଉଛି ଏ କାରବାରର ମୁଖ୍ୟ ନୁରେଶା ଖାତୁନ। ଏମାଉଣ୍ଟ ଥିଲା, ତେଣୁକରି ଆପଣ ଜାଣୁଛନ୍ତି ଗୋଟେ 15 ଗ୍ରାମଟା ଗୋଟେ 520 ହେଇପାରୁଛି। ତେଣୁକରି ତାଙ୍କୁ ଧରିବା ବହୁତ କଷ୍ଟ ଥିଲା। ତଥାପି ଏସ୍ପିଙ୍କ ପାଖରେ ପିନ୍ ପଏଣ୍ଟେଡ୍ ଖବର ଥିଲା, ଆମେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଥିଲେ।
ଜାଲ ସାର୍ଟିଫିକେଟ୍ ଦେଇ ସ୍ୱାସ୍ଥ୍ୟ ବିଭାଗରେ ଦୀର୍ଘ 22 ବର୍ଷ ଧରି ଚାକିରି, ଆଉ ତାରି ଭିତରେ ପଦୋନ୍ନତି। ଏନେଇ ଅଭିଯୋଗ ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଓଟିଭିରେ ହୋଇଥିଲା ଖବର ପ୍ରସାରଣ। ହେଲେ ଏହାରି ଭିତରେ ଘଟଣାକୁ ମାସେ ପୂରି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କ'ଣ, ବଦଳି କରି ହାତ ଟେକି ଦେଇଛନ୍ତି ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ। ସେପଟେ ସିଡିଏମ୍ଓ କହୁଛନ୍ତି, ବିନା କାଗଜ ନିର୍ଦ୍ଦେଶରେ ତଦନ୍ତ ଅସମ୍ଭବ। ଦେଖନ୍ତୁ ରିପୋର୍ଟ।
ଏ ହେଉଛି କଟକ ଟାଙ୍ଗି ପିଏଚ୍ସିରେ କାର୍ଯ୍ୟରତ ହେଲ୍ଥ ସୁପରଭାଇଜର ଅଶୋକ ମହାନ୍ତି। ବାବୁ ଦୀର୍ଘ 22 ବର୍ଷ ଧରି କଟକ ସିଡିଏମ୍ଓ ଅଫିସ ଅଣ୍ଡରରେ କାର୍ଯ୍ୟ କରୁଛନ୍ତି। ଏହାରି ଭିତରେ ତାଙ୍କୁ ପ୍ରମୋସନ ମଧ୍ୟ ମିଳିଛି। ତେବେ ସିଏମ୍ସି ସାନିଟାରୀ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରିବା ସମୟରେ ଅଶୋକଙ୍କ ବିରୋଧରେ ଆସିଥିଲା ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିବାର ଅଭିଯୋଗ। ଘଟଣା ନେଇ ସତ୍ୟତା ଜାଣିବା ପାଇଁ ଓଟିଭିରେ ଖବର ମଧ୍ୟ ପ୍ରସାରଣ ହୋଇଥିଲା। ତେବେ ଏହାରି ଭିତରେ ଅଶୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କ'ଣ, ତାଙ୍କୁ ବଦଳି କରି ହାତ ଟେକି ଦେଇଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ତାଙ୍କ କହିବା କଥା ହେଲା, ଯେହେତୁ ସେ ଡେପୁଟେସନରେ ଆସିଥିଲେ, ତେଣୁ ତାଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ସିଡିଏମ୍ଓଙ୍କୁ ପଚରାଗଲା ଏବଂ ପରେ ତାଙ୍କୁ ନିଜ ଡିପାର୍ଟମେଣ୍ଟକୁ ବଦଳି କରାଗଲା।
ଯାହା ନାଁରେ ଆଲିଗେସନ୍ ରହୁଛି ତାକୁ ଆମର ତ ସେ ଷ୍ଟାଫ୍ ନୁହନ୍ତି, he is from a parent department. ସିଏ ଏଠୁକୁ ଡେପୁଟେସନରେ ଆସିଥିଲେ ଡେଙ୍ଗୁର କାମ କରିବାକୁ, ତେଣୁକରି ଲିଟିଗେସନ୍ ଭିତରେ ଆମର ପଶିବାର ନାହିଁ। ଆମେ ତାକୁ ରିଲିଭ୍ କରିକି ପୁଣି ସିଡିଏମ୍ଓ ପାଖକୁ ଫେରାଇ ଦେଇଛୁ।
ସେପଟେ ଅଭିଯୋଗ ନେଇ ଆମେ କଟକ ସିଡିଏମ୍ଓଙ୍କୁ ପଚାରିଥିଲୁ, ହେଲେ ସେ କିନ୍ତୁ ଜାଣିଶୁଣି ଚୁପ୍। ସିଡିଏମ୍ଓଙ୍କ କହିବା କଥା, ଯେପର୍ଯ୍ୟନ୍ତ ଅଶୋକଙ୍କ ବିରୁଦ୍ଧରେ ତଦନ୍ତ ନେଇ କୌଣସି ଲିଖିତ ନିର୍ଦ୍ଦେଶ ଆସିନି, ସେ ପର୍ଯ୍ୟନ୍ତ ତଦନ୍ତ ଅସମ୍ଭବ।
ଯେତେବେଳେ ହେଲ୍ଥ ୱାର୍କର ହିସାବରେ ସେ ଜଏନ୍ କଲେ, ଯେଉଁ ଫର୍ଜରୀ ଡକୁମେଣ୍ଟ ଦେଇକି ସେ
ମୁଁ ସେ ବିଷୟରେ କିଛି କହିପାରିବିନି। ସେ କେଉଁ କାଳରୁ ଜଏନ୍ କରିଛନ୍ତି, କେତେ ବର୍ଷର ଚାକିରିଆ, ତା ବି ମୁଁ କହିପାରିବିନି।
ସାର୍, ଆପଣ ଇନକ୍ୱାରି କରିପାରିବେ ନାହିଁ?
ମୁଁ କେବଳ ବୁଝିଲି ନା, ମୋ ପାଖକୁ ଯଦି ସରକାରୀ ସ୍ତରରେ ଯଦି ନ ଆସିବ, ମୁଁ କେମିତି ଇନକ୍ୱାରି କରିବି? ଆମ ପାଖରେ ତ କୌଣସି ଇନଫର୍ମେସନ୍ ନାହିଁ, ଇନକ୍ୱାରି ଆମେ କାହିଁ କରିବୁ?
ତେବେ ଏଠି ପ୍ରଶ୍ନ ଉଠୁଛି, ପୁରା ତଥ୍ୟ ପ୍ରମାଣ ସହ ଖବର ପ୍ରସାରଣ ପରେ ମଧ୍ୟ ଆଉ କି ତଥ୍ୟ ଆବଶ୍ୟକ ସିଡିଏମ୍ଓଙ୍କୁ? ଯଦି ଅଶୋକଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ତାହେଲେ ତାଙ୍କୁ ସିଏମ୍ସିରୁ ହଠାତ୍ ବଦଳି କରାଗଲା କାହିଁକି? ବଦଳି ନେଇ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବା ପରେ ସିଡିଏମ୍ଓ ରାଜି ହେଲେ କାହିଁକି? କଟକରୁ କ୍ୟାମେରା ପର୍ସନ ପ୍ରମୋଦ ଓ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଦୁର୍ବଳ ହେଉଛି ମୌସୁମୀ। ଆସନ୍ତା 48 ଘଣ୍ଟା ପରେ ରାଜ୍ୟରେ କମିପାରେ ବର୍ଷାର ପ୍ରଭାବ। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର କିଛି ସ୍ଥାନରେ କେବଳ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ। ତେବେ ଆଜି ବି ଉତ୍ତର ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମୌସୁମୀ ସକ୍ରିୟ ହୋଇଛି। ଆଉ ଏହାର ପ୍ରଭାବରେ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
क्योंकि अभी मानसून फ्लो 2 दिन का बाद वीक हो रहा है, इसलिए हमारा उड़ीसा में बारिश 2 दिन का बाद कम हो जाएगा। और आज मानसून जैसा हम लोग बताया था, मानसून आगे बढ़ने का फेवरेबल कंडीशन था, तो आज मानसून और भी थोड़ा कवर किया है उड़ीसा का कुछ डिस्ट्रिक्ट्स में।
ସେପଟେ ମୌସୁମୀ ବର୍ଷାର ପ୍ରଭାବ ଆଜି କଟକରେ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ଝିପଝିପ୍ ବର୍ଷା ସହିତ ଆକାଶ ମେଘାଚ୍ଛନ୍ନ ରହିଥିଲା। ତେବେ ବର୍ଷା ଆରମ୍ଭରୁ କଟକ ସହରରେ ପାଣି ନିଷ୍କାସନ ସମସ୍ୟା ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ସହରର ଅନେକ ସ୍ଥାନରେ ପାଣି ଜମି ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବର୍ଷା ଯୋଗୁଁ ପିଠାପୁର, ବାଦାମବାଡ଼ି, କାଳିଆବୁଦା ଅଞ୍ଚଳରେ ପାଣି ଜମି ରହିଥିବା ଦେଖିବାକୁ ମିଳିଥିଲା। ସେପରି ସହରର 22 ନମ୍ବର ଓ 43 ନମ୍ବର ୱାର୍ଡରେ ମଧ୍ୟ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେବେ ବର୍ଷା ଦିନକୁ ଦୃଷ୍ଟିରେ ରଖି ସିଏମ୍ସି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କମିଶନର ସୂଚନା ଦେଇଛନ୍ତି।
ଯେଉଁ ନାଳ ମାଟି ବାହାର କରି ରୋଡ଼ରେ ପକାଇ ଦେଉଛନ୍ତି, ପ୍ରବଳ ଅସୁବିଧା ହେଉଛି। ଛୋଟ ପିଲା ଗଲାବେଳେ ପଡ଼ିଯାଉଛନ୍ତି, ଆଉ ବଡ଼ ଲୋକ ଏଇ ଯେଉଁ ରମଜାନ ମାସ ଚାଲିଛି, ଆମର ମୁସଲିମ ଭାଇମାନେ ଯିବା ଆସିବା କଲାବେଳେ ବି ପ୍ରବଳ ଅସୁବିଧା ହେଉଛି।
ଶୁଖିଲା ପାଗ ଥିଲା, ଖୋଳିଲେ, ମାଟି ଉଠେଇଲେନି ଆଉ ଗଦେଇ ଦେଇଗଲେ। ପୁଣି ବର୍ଷା ହେଲାଣି, ପୁଣି ନାଳିରେ ପଶିବ, ପୁଣି ଆମ ଘରେ ପାଣି ପଶିବ। ତାପରେ ଏଇ ଯେଉଁ ଡ୍ରେନ୍ରୁ ଯେଉଁ ମସିହା କାଢ଼ିଦେଲେ, ତାପରେ ଯେଉଁ ଅସନା ହେବ, ଅବିକା ଛୁଆ ପିଲାଙ୍କୁ ଝାଡ଼ା ବାନ୍ତି ଭଲ ମନ୍ଦ ସବୁ ହେବ, ଚାଲିବାକୁ ଅସନା ମାଡ଼ୁଛି। ଆଉ ସେ ସିନା ଶୁଖିଲା କାଢ଼ି ନେଇଥାନ୍ତେ, ଅବିକା ଓଦାରେ ତ ପାଣି ସବୁ ପଶିଲା। ନାଳି ସଫା କରିକି ନ ସଫା କରି ସେଇଆ।
ଏବଂ ଯାହା ଆବଶ୍ୟକ ପଡ଼ିବ ସିଏମ୍ସି ତରଫରୁ, ଆମ ପାଖରେ 275 ପମ୍ପ ଅଛି। ଜାଇକାର ପାଖାପାଖି 20-25ଟା ପମ୍ପ ସେମାନେ ଦିଅନ୍ତି, ଫାୟାର ସର୍ଭିସ୍ ସେମାନେ 20-30ଟା ପମ୍ପ ଦିଅନ୍ତି। ଆବଶ୍ୟକ ଅନୁସାରେ ଆମେ ପମ୍ପ ୟୁଟିଲାଇଜ୍ କରିବୁ।
ଆସିବା ପରବର୍ତ୍ତୀ ଖବରକୁ। ଶିଶୁ ଯୌନ ନିର୍ଯାତନା ବିରୋଧରେ ସଚେତନତା ସୃଷ୍ଟି ପାଇଁ ସମଗ୍ର ରାଜ୍ୟରେ ବୁଲୁଥିବା ପରୀ ଏକ୍ସପ୍ରେସ୍ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱରରେ ଶେଷ ହୋଇଛି। 15 ଦିନ ମଧ୍ୟରେ ପରିରଥ ରାଜ୍ୟର 40,000 କିଲୋମିଟର ବୁଲି ଲୋକଙ୍କୁ କରିଛି ସଚେତନ। ନାବାଳିକା ଦୁଷ୍କର୍ମ ବିରୋଧ ଏହି ଅଭିଯାନ ସିଧାସଳଖ ଲୋକଙ୍କ ନିକଟରେ ହେବା ସହିତ ସୋସିଆଲ ମିଡିଆ ଜରିଆରେ ମଧ୍ୟ ଲକ୍ଷ ଲକ୍ଷ ଲୋକଙ୍କ ନିକଟତର ହୋଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ପରିରଥ ରାଜ୍ୟର 1400ରୁ ଅଧିକ ଷ୍ଟ୍ରିଟ୍ ପ୍ଲେ କରିଛି। ଆଉ 95% ନାବାଳିକା ଦୁଷ୍କର୍ମ ମାମଲା ପଛରେ ଆଖପାଖ ଲୋକ, ପଡ଼ୋଶୀମାନେ ସମ୍ପୃକ୍ତ ରହୁଥିବାରୁ ଏହି ଅଭିଯାନ ଲୋକଙ୍କୁ ସଚେତନତା କରାଇବାରେ ସହାୟକ ହୋଇଛି ବୋଲି ପୋଲିସ ଡିଜି କହିଛନ୍ତି। ନାବାଳିକା ଦୁଷ୍କର୍ମ ନେଇ ଥିବା ଆଇନ, ଦଣ୍ଡବିଧାନ ଆଦି ପ୍ରସଙ୍ଗ ନେଇ ଲୋକଙ୍କୁ କରାଯାଇଛି ସଚେତନ। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁସାରେ ପ୍ରତି 15 ମିନିଟ୍ରେ ଗୋଟିଏ ନାବାଳିକା ଦୁଷ୍କର୍ମର ଶିକାର ହୋଇଥାନ୍ତି। ପରିରଥ ଅଭିଯାନ ସରିବା ପରେ ଏବେ ପରବର୍ତ୍ତୀ ପଦକ୍ଷେପ ନେଇ ୟୁନିସେଫ୍ ଏବଂ ସରକାରଙ୍କ ସହିତ ବିଚାର ବିମର୍ଶ ଚାଲିଛି। ସ୍କୁଲ, କଲେଜ ପାଠ୍ୟକ୍ରମରେ ଏହି ବିଷୟବସ୍ତୁ ରଖାଯିବା ନେଇ ମଧ୍ୟ ଆଲୋଚନା ଚାଲିଥିବା ସେ ସୂଚନା ଦେଇଛନ୍ତି। ଏହି ଅବସରରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ ରମେଶ ଶ୍ରୀବାସ୍ତବ, ୟୁନିସେଫ୍ ଇଣ୍ଡିଆ ହେଡ୍ ଏବଂ ବିଭାଗୀୟ ମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
Cause awareness amongst all the components of the criminal justice system, including the judiciary. Certainty of punishment and the quickness of punishment has a deterrent effect. I hope that we should be able to prosecute these cases now onwards with relatively lesser time frame and also see that the conviction rate goes up.
As long as it is delayed and if the conviction rates are also not matching up, then it loses confidence. The other is, how else do we get the prevention going? And for that, it's really important for schools, for teachers to be aware, for it to be brought into the curriculum of teachers.
ଆସନ୍ତା 17 ତାରିଖରେ ଶୀତଳ ଷଷ୍ଠୀ ଅନୁଷ୍ଠିତ ହେବ ଦେବ ଦମ୍ପତିଙ୍କ ବାହାଘର। ତେବେ ଆସନ୍ତାକାଲି ପତରପିଣ୍ଡି ଅନୁଷ୍ଠିତ ହେବାକୁ ଥିବାବେଳେ ଏହାକୁ ନେଇ ଚଳଚଞ୍ଚଳ ଉଭୟ ସମ୍ବଲପୁର ଏବଂ ବଲାଙ୍ଗୀର ସହର।
ଆସନ୍ତା 17 ତାରିଖରେ ହେବ ଦେବଦମ୍ପତିଙ୍କ ବାହାଘର। ବୁଧବାର ପତରପିଣ୍ଡି ରାତିରେ ଅନୁଷ୍ଠିତ ହେବ ଦେବଦମ୍ପତିଙ୍କର ନିର୍ବନ୍ଧ। ଏଥିପାଇଁ ଚଳଚଞ୍ଚଳ ରହିଛି ସମ୍ବଲପୁର ସହର। ଶୀତଳଷଷ୍ଠୀ ପାଇଁ କେଉଁଠି ମାଟିରେ ମୂର୍ତ୍ତି ତିଆରି ଚାଲିଛି ତ ଆଉ କେଉଁଠି ସାଜସଜା। ସବୁଆଡ଼େ ଭକ୍ତିର ମାହୋଲ।
ସେପଟେ ଦେବୀ ପାର୍ବତୀଙ୍କୁ ଝିଅ ଭାବେ ପାଇ ସମ୍ବଲପୁର ବଡ଼ବଜାର ନନ୍ଦ ପରିବାରଙ୍କ ମଧ୍ୟରେ ଖୁସିର ମାହୋଲ। ଝିଅ ବାହାଘର ପାଇଁ ଆସବାବ ପତ୍ରଠାରୁ ଆରମ୍ଭ କରି ବିଭିନ୍ନ ସୁନା ଗହଣା କିଣା ସରିଥିବା ବେଳେ ଏବେ ଖାଲି ଅପେକ୍ଷା ଦେବ ଦମ୍ପତିଙ୍କ ବିବାହ ଉତ୍ସବକୁ।
ମା ପାର୍ବତୀଙ୍କୁ ଝିଅ ରୂପରେ ପାଇବା ବହୁତ ବହୁତ ଖୁସି। ମୁଁ କେବେ ଆଶା ବି କରିନଥିଲି ଯେ ମା ପାର୍ବତୀ ମୋ ଘରେ ମୋ ପାଖକୁ ଝିଅ ହେଇକରି ଆସିବେ ବୋଲି। ମୁଁ ବହୁତ ଖୁସି। ଆଉ ସେଥିଲାଗି ମୋ ବନ୍ଧୁବାନ୍ଧବ, ଭାଇ ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିଛି, ସମସ୍ତେ ଆସିବେ। ସାହି ପଡ଼ିଶା ଯାହା ଯେଉଁଠି ଯିଏ ଅଛନ୍ତି ସମସ୍ତଙ୍କୁ ମୁଁ ନିମନ୍ତ୍ରଣ କରିଛି।
ବହୁତ ଖୁସି ଲାଗୁଛି ମାଆଙ୍କୁ ନଣନ୍ଦ ହିସାବରେ ପାଇକି, ଆଉ ତାଙ୍କ ସେବା କରିବାକୁ ବହୁତ ଖୁସି ଲାଗୁଛି। ଆଉ ଭାଗ୍ୟରେ ଅଛି ମାଆଙ୍କର ସେବା କରିବାକୁ।
ଖାଲି ସମ୍ବଲପୁର ନୁହେଁ, ଶୀତଳଷଷ୍ଠୀ ଯାତ୍ରା ପାଇଁ ବଲାଙ୍ଗୀର ସହରରେ ମଧ୍ୟ ଗହଳି ଚହଳି ଆରମ୍ଭ ହୋଇଗଲାଣି। କନ୍ୟା ପିତାଙ୍କ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଜମୁଥିବା ବେଳେ ବିବାହ ଉତ୍ସବ ପାଇଁ କନ୍ୟା ପିତା ସୁନୀଲ ମିଶ୍ରଙ୍କ ଘରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଘରେ ଶିବମୟ ପରିବେଶ ପାଇଁ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ପୂଜାପାଠ। ସେପଟେ ଦେବଦମ୍ପତିଙ୍କ ବିବାହ ପାଇଁ ଆବଶ୍ୟକ ଜିନିଷପତ୍ର ସହିତ ସୁନା ଗହଣା ମଧ୍ୟ କିଣା ସରିଛି। ବଲାଙ୍ଗୀରରେ 15 ତାରିଖରେ ଯାତ୍ରା କମିଟି ଦ୍ୱାରା ଚନ୍ଦ୍ରଶେଖର ମନ୍ଦିରରୁ ବରକନ୍ୟାଙ୍କ ବିଗ୍ରହକୁ ରୀତିନୀତିରେ ପୂଜାର୍ଚ୍ଚନା କରିବା ସହିତ ରାଧାରାଣୀପଡ଼ା ସନାତନ ମନ୍ଦିର ନିକଟକୁ ପାଛୋଟି ନିଆଯିବ। ତାପରେ ସେଠାରୁ ବରକନ୍ୟାଙ୍କୁ ନିଜ ନିଜ ଘରକୁ ପାଛୋଟି ନେବେ କନ୍ୟା ମାତା ପିତା। କନ୍ୟା ମାତା ପିତା ଭାବରେ ସୁନୀଲ କୁମାର ମିଶ୍ର ଏବଂ ସୁଚିସ୍ମିତା ଏବଂ ବର ପିତାମାତା ହିସାବରେ କଂସାରୀପଡ଼ାର ଦଶରଥ ବେହେରା ଏବଂ ମୀନା ସୌଭାଗ୍ୟ ଲାଭ କରିଛନ୍ତି।
ଘିନଲୁନ ଏଇଟା ସୁନା ରୂପା ଘିନଲୁନ, ଆଉ ଲିଆ ଭୁଗା ହୁଡ଼ୁମ ସବୁ ଘିନଲୁନ ତାଙ୍କୁ ଦେବାର୍ ଲାଗି। ଖଟ ପଲଙ୍କ ସେଜ ସବୁ ଘିଣାଘୁନି କରି କରି ରଖାରୁଖି କଲୁନ। ସବୁ କିଣି ସାରିଲୁନ, ତ୍ରିଶୂଳ ଡମରୁ ତାଙ୍କର ଲାଗି କିଣି ବିକି ସାରିଲୁନ ସବୁ।
କନ୍ୟା ରହିଯିବେ, ପାର୍ବତୀ ରହିଯିବେ, ଆଉ ବରଙ୍କୁ ଧରିକି କଂସାରୀପଡ଼ା ବାଲା ତାଙ୍କର ପଡ଼ାକେ ନେଇଯିବେ। ଆଉ ସେଠି ତାଙ୍କର ମାନେ ମାଟି ପକା କାର୍ଯ୍ୟକ୍ରମ ସେଦିନ ସନ୍ଧ୍ୟାରେ କରିବେ। ତାପରେ ବିବାହ ଉତ୍ସବ କରିବେ। ଏଠୁ ବିଗ୍ରହ ତ ଚାଲିଗଲେ, ସେନେ 7 ଦିନ ପର୍ଯ୍ୟନ୍ତ ରହିବେ। 7 ଦିନ ପରେ ଫେର ମନ୍ଦିର ପ୍ରତ୍ୟାପନ କଲା ପରେ ମନ୍ଦିରରେ ପ୍ରତିଷ୍ଠା କର୍ମ ହେଇକରି ମହାପ୍ରଭୁ ପୁଣି ସିଂହାସନରେ ବିରାଜମାନ କରିବେ।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ସମୀର ଷଡ଼ଙ୍ଗୀ ଏବଂ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତକୁ କପିଳନାଥ ଆସିବେ ନା ନାହିଁ, ଏ ନେଇ ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। ଆଜି ଦେବୋତ୍ତର କମିଶନ କପିଳନାଥ ମନ୍ଦିରର ମଲିଆ ଖୁଣ୍ଟିଆ ସେବାୟତ, ଶ୍ରୀଲିଙ୍ଗରାଜ ମନ୍ଦିର ସେବାୟତ ନିଯୋଗ, ଟ୍ରଷ୍ଟ ବୋର୍ଡ ସଦସ୍ୟ ଓ ଖୋର୍ଦ୍ଧା ଏଡିଏମ୍ଙ୍କ ସହିତ ଆଲୋଚନା କରିଛନ୍ତି। ଦୀର୍ଘ 3 ଘଣ୍ଟା ଧରି ଆଲୋଚନା ହୋଇଥିଲେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରିନି। ଦେବୋତ୍ତର କମିଶନ କପିଳନାଥ ମନ୍ଦିରର ମଲିଆ ଖୁଣ୍ଟିଆ ସେବାୟତଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ଲାଗି ମଧ୍ୟ ଆଲୋଚନା କରିଛନ୍ତି। ମାତ୍ର ପରମ୍ପରା ବଞ୍ଚାଇ ରଖିବା ପାଇଁ କପିଳନାଥ ଚଳିତ ବର୍ଷ ଶ୍ରୀଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରାରେ ଯୋଗ ଦେବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଏନେଇ କପିଳନାଥଙ୍କ ମଲିଆ ସେବାୟତମାନେ ନିଷ୍ପତ୍ତି ପାଇଁ ସମୟ ମାଗିଛନ୍ତି। ଗତ 2 ବର୍ଷ ହେବ କପିଳନାଥ ସେବାୟତ ବିବାଦ ପାଇଁ ପରମ୍ପରା ଭଙ୍ଗ ହୋଇଛି। ଚଳିତ ବର୍ଷ ଏଥିରେ ଭଟ୍ଟା ପଡ଼ିବ ନା ନାହିଁ, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ।
ଦୁଇ ପକ୍ଷକୁ ଡାକିଥିଲେ ଯେ ସମାଧାନ କରିବା ପାଇଁ, ଆଉ ସାର୍ଙ୍କ ପାଖରେ ବର୍ତ୍ତମାନ ସମାଧାନ ରହିଯାଇଛି। ଯେହେତୁ ଇନଷ୍ଟିଟ୍ୟୁସନର ଅଲ୍ ଇନ୍ ଅଲ୍ ହେଉଛି ଏଣ୍ଡାମେଣ୍ଟ କମିଶନର, ତାଙ୍କ ନିର୍ଦ୍ଦେଶ ଅନୁସାରେ ପାଳନ ହେବ। ତେଣୁକରି ସିଏ ଯାହା ନିର୍ଦ୍ଦେଶ କରିବେ ସେଇ ଅନୁସାରେ ହେବ। ନା, ସେମିତି କିଛି ନିଷ୍କର୍ଷ କିଛି ବାହାରିଲାନି ଆଜି। ତାପରେ ଆଉ ଥରେ ମିଟିଂ ହେବ, ତାପରେ ଯାହା।
ଦେବୋତ୍ତର ବିଭାଗର assistant commissioner, deputy commissioner, ADM ଆଉ ଲିଙ୍ଗରାଜଙ୍କ ଟ୍ରଷ୍ଟ ବୋର୍ଡ଼ର ସମସ୍ତେ ସଭ୍ୟମାନେ ଉପସ୍ଥିତ ଥାଇ ମଲିଆ ସେବାୟତ ଭାଇମାନଙ୍କୁ ସବୁ ଦାୟିତ୍ୱ ଦିଆଗଲା। ସେମାନେ ସହଯୋଗ କଲେ ଖୁଣ୍ଟିଆମାନଙ୍କୁ ଠାକୁରଙ୍କର ଶୀତଳଷଷ୍ଠୀ ଯାତ୍ରା ସମ୍ପନ୍ନ ହୋଇପାରିବ। ସେମାନେ
ସ୍ୱାସ୍ଥ୍ୟ ବୀମା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବୀମା ଯୋଜନା ଘୋଷଣା କରିଛନ୍ତି। ଏଥିରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ରହିଛି। ଏହାରି ମାଧ୍ୟମରେ 70 ଲକ୍ଷ ପରିବାରର 3.5 କୋଟି ଲୋକ ଉପକୃତ ହେବେ। ଏହାଦ୍ୱାରା ସବୁ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ସେବା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆସନ୍ତା ଅଗଷ୍ଟ 15ରୁ ଏହି ଯୋଜନା କାର୍ଯ୍ୟକାରୀ ହେବ।
One of our major commitments is universal health coverage. Today, in this regard, I am happy to announce that each and everyone visiting any government health institution from district to sub-center level will be provided all health services free of cost. Further, under the Biju Swasthya Kalyan Yojana, secondary and tertiary cashless healthcare assistance will be provided up to rupees 5 lakhs per family per annum. About 3.5 crore people of the state, covering more than 70 lakh families, will be benefited by this landmark initiative.
ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ବଦଳି ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ତଦନ୍ତରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ବଦଳି କରାଯାଇଛି। ହେଲେ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ କାହିଁକି ବଦଳି କରାଯାଇନି ବୋଲି ପ୍ରଶ୍ନ ଉଠାଇଛି ଶ୍ରୀ ଜଗନ୍ନାଥ ସେନା। ଆଉ ଜିଲ୍ଲାପାଳଙ୍କ ବଦଳି ଦାବି ନେଇ ରାଜ୍ୟପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପଠାଇଛି ଶ୍ରୀ ଜଗନ୍ନାଥ ସେନା।
ଆମୂଳଚୂଳ ପରିବର୍ତ୍ତନ ଆଜି ଦାବି କରାଯାଇଛି ଜଗନ୍ନାଥ ସେନା ପକ୍ଷରୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ରାଜ୍ୟପାଳଙ୍କ ମାଧ୍ୟମରେ ଏବଂ ଭାରତର ପ୍ରଧାନ ବିଚାରପତିଙ୍କୁ ମଧ୍ୟ ଏହାର ଆମେ ନକଲ ଦେଇଛୁ। ଏଭଳି ଜିଲ୍ଲାପାଳ ରହିବା ଉଚିତ କି ପୁରୀରେ? କ'ଣ ପାଇଁ ରହିଛନ୍ତି? ଆଜି ସେଇ ବାବଦରେ ଆମେ ପ୍ରଧାନ ବିଚାରପତି ଏବଂ ରାଷ୍ଟ୍ରପତିଙ୍କୁ ରାଜ୍ୟପାଳଙ୍କ ମାଧ୍ୟମରେ ଆଜି ଆମେ ଦେଇଛୁ ସ୍ମାରକପତ୍ର ଏବଂ ଯେଉଁ ପର୍ଯ୍ୟନ୍ତ ଏଠୁ ଜିଲ୍ଲାପାଳ ନ ଯାଇଛନ୍ତି, ତଦନ୍ତ କମିଶନ ସ୍ୱଚ୍ଛ ହେବନି, ଏ ଲଢ଼େଇ ଜାରି ରହିବ।
ଆସିବା ପରବର୍ତ୍ତୀ ଖବରକୁ। ଫେଲ୍ ଦର୍ଶାଯାଇଥିବା ଛାତ୍ରୀ ହେଲେ କଲେଜ ଟପର। ଯୁକ୍ତ 3 କମର୍ସରେ ଅନର୍ସ ସହ ଡିଷ୍ଟିଂସନ ମଧ୍ୟ ପାଇଛନ୍ତି। ଏକଥା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ତାହା ସତ। ଛାତ୍ରୀ ଜଣକ ହେଉଛନ୍ତି ବ୍ରହ୍ମପୁର ଶଶିଭୂଷଣ ରଥ ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟର କେ ସୁଧାରାଣୀ ସୁବୁଦ୍ଧି। ଗତ 4 ତାରିଖରେ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ କେ ସୁଧାରାଣୀଙ୍କ ନାଁ ଲିଷ୍ଟରେ ନଥିଲା। ଫଳରେ ସେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଖାଲି ସୁଧାରାଣୀ ନୁହନ୍ତି, କଲେଜ କମ୍ପ୍ୟୁଟରରେ ତ୍ରୁଟି ଯୋଗୁଁ କଲେଜର 20 ଜଣ ଛାତ୍ରଛାତ୍ରୀଙ୍କୁ ପୂର୍ବରୁ କେବଳ ପାସ୍ ଦର୍ଶାଯାଇଥିବା ବେଳେ ଏବେ ସେମାନେ ଅନର୍ସ ସହିତ ଡିଷ୍ଟିଂସନ ପାଇଛନ୍ତି। ଏପଟେ କଲେଜ କମ୍ପ୍ୟୁଟରରେ ତ୍ରୁଟି ଥିବା ଯୋଗୁଁ ଏଭଳି ହୋଇଥିବା କହିଛନ୍ତି ପରୀକ୍ଷା ନିୟନ୍ତ୍ରକ।
ମୋର ଫେଲ୍ କରିଦେଇଥିଲେ, ମୋର ରୋଲ୍ ନମ୍ବର ନଥିଲା ସେ ଯେଉଁ ପ୍ରୋଭିଜନାଲ୍ ରିଜଲ୍ଟରେ। ଏବେ ଆଉ ଥରେ କାଲି ସବୁ ରିକରେକ୍ସନ୍ କରିକି ଆଉ ଥରେ ରିଜଲ୍ଟ କାଢ଼ିଲେ, ମୋର ଭଲ ଅଛି। ଏବେ ମୁଁ କଲେଜରେ ଟପର୍ ହେଇଛି, ଫାର୍ଷ୍ଟ ର୍ୟାଙ୍କ ହେଇଛି। ମୋର ପ୍ରୋଜେକ୍ଟ ୱାର୍କ ମୁଁ ସବମିଟ୍ କରିଥିଲି, ମୋର 0 ବୋଲି ପକାଇ ଦେଇଥିଲେ। ତାପରେ ଆଉ ଥରେ ଦେଖିଲେ ଯେ ମୋର ଆବସେଣ୍ଟ ଲିଷ୍ଟରେ ନାହିଁ, ଆଉ ଫିର୍ ଭେରିଫାଏ କରିକି ମୋର ମାର୍କ ଦେଲେ।
ଡିପାର୍ଟମେଣ୍ଟ ତ ତାର ଯେଉଁ ପ୍ରାକ୍ଟିକାଲ ମାର୍କ ଦେଇଥିଲା ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟରେ ତାର ଆବସେଣ୍ଟ ଆସିଥିଲା। ତେଣୁ ବର୍ତ୍ତମାନ ତ ଡିପାର୍ଟମେଣ୍ଟ ତାକୁ ପୁଣି ତାର ମାର୍କ ପଠାଇଦେଲା, ତେଣୁ ତାକୁ ପୁଣି ଆମେ ଇଏ କରିକି ପାସ୍ କରିଛୁ। ସେ ସଫ୍ଟୱେୟାରରେ ସାମାନ୍ୟ ତ୍ରୁଟି ଯୋଗୁଁ କିଛି ମାନେ ଭୁଲ ହେଇଥିଲା। ନାଇଁ, ଯେଉଁ ସଫ୍ଟୱେୟାର ଯିଏ କରିଥିଲେ ଆମେ ତାଙ୍କୁ ଖବର ଦେଲୁ, ସେ ଆସିକି ସଫ୍ଟୱେୟାରକୁ ଠିକ୍ଠାକ୍ କରିଛନ୍ତି। ଆଉ ଏମିତି ତ୍ରୁଟି ଫ୍ୟୁଚରରେ ହେବ ନାହିଁ।
ଭୁବନେଶ୍ୱର ମଞ୍ଚେଶ୍ୱର ସିପେଟ୍ର ସିଏସ୍ଟିଏସ୍ ବିଭାଗର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆୟୋଜନ ହୋଇଯାଇଛି ରକ୍ତଦାନ ଶିବିର। କଟକ ଓ ଭୁବନେଶ୍ୱର କମିଶନରେଟ୍ ପୋଲିସ ଆନୁକୂଲ୍ୟରେ ଶିବିର ଆୟୋଜନ ହୋଇଥିଲା। ଏଥିରେ ପୋଲିସ କମିଶନର ୱାଇବି ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହାକୁ ଏସିପି ଆର୍ମ ଲଳିତେନ୍ଦୁ ମହାନ୍ତି ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ମେଡିକାଲ କଲେଜର ମାନ୍ୟତା ପାଇବା ପରେ ଡାକ୍ତର ପ୍ରଫେସର ନିଯୁକ୍ତି ପାଇଲେ। ହେଲେ ସବୁଦିନ ଏମାନେ ଆସୁନଥିବାରୁ ହଇରାଣ ହେଉଛନ୍ତି ଲୋକେ। ବହୁ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ସଠିକ୍ ଚିକିତ୍ସାରୁ ବଞ୍ଚିତ ହେଉଥିବା ବେଳେ ଦେଖାଦେଇଛି ଅସନ୍ତୋଷ। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଏନେଇ ତଦନ୍ତ କରାଯାଉଛି। ରିପୋର୍ଟ ଦେଖନ୍ତୁ।
ଏ ହେଉଛି ମେଡିକାଲ କଲେଜର ମାନ୍ୟତା ପାଇଥିବା ବାଲେଶ୍ୱର ମେଡିକାଲର ଦୃଶ୍ୟ। ହସ୍ପିଟାଲରେ ରୋଗୀଙ୍କ ଖଚାଖଚ ଭିଡ଼, ପୁଣି ନୂଆ କୋଠା ସହିତ ଅତ୍ୟାଧୁନିକ ଯନ୍ତ୍ରାଂଶ ଏବଂ ଆବଶ୍ୟକୀୟ ସୁବିଧା ସୁଯୋଗର ବନ୍ଦୋବସ୍ତ ହୋଇଛି। 106 ଡାକ୍ତରଙ୍କୁ ନିଯୁକ୍ତି ବି ଦିଆଯାଇଛି। ଏମାନଙ୍କ ନାଁ ତାଲିକା ଏବଂ ବିଭାଗ ନେଇ ହସ୍ପିଟାଲ କାନ୍ଥରେ ଲଗାଯାଇଛି। ହେଲେ ବାହାରୁ ଚକାଚକ ଦିଶୁଥିବା ଏହି ମେଡିକାଲକୁ ନେଇ ଅସନ୍ତୁଷ୍ଟ ଲୋକେ। କେବଳ ନାଁକୁ ମରାଯାଇଛି ପ୍ରଫେସରଙ୍କ ନାଁ ତାଲିକା। ଅଧାରୁ ଅଧିକ ପ୍ରଫେସର ମେଡିକାଲ ଆସୁନଥିବା ଅଭିଯୋଗ କରିଛନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ।
ପ୍ରଫେସନାଲଙ୍କର ଦେଖା ନାହିଁ। ଡକ୍ଟରମାନେ ଯାହା ମାନେ ଲେଖିଦେଇକି ରେଫର କରିଦେଉଛନ୍ତି କଟକକୁ। ଆମେ ଆଉ ବାଲେଶ୍ୱର ଜିଲ୍ଲାକୁ ଆସିବାନି, ମୁଖ୍ୟ ଚିକିତ୍ସାଳୟକୁ ଆସିବାନି, ଡାଇରେକ୍ଟ ଆମେ କଟକକୁ ପଳେଇଯିବା। ଏତେ ସୁବିଧା ହେଲା ପରେ ବି ଆମେ ଅସୁବିଧାରେ ରହୁଛେ। ଆମେ ମାନୁଛେ ସିଏ ଆମ ସେକେଣ୍ଡ ଗଡ୍। ସେମାନେ ଯଦି ଏଇଭଳିଆ ଅସୁବିଧା କରିବେ, ତାହେଲେ ରୋଗୀମାନଙ୍କର ମାନେ ସମସ୍ତେ ଅସନ୍ତୁଷ୍ଟ ହେବେ।
ମେଡ଼ିକାଲ କଲେଜ ଏଠି ହେଲା ପରେ ତାପରେ ବି ଏଠି ଆମର ରୋଗୀ କଟକ ଯାଉଛି। ସେ ଯେତିକି ପାରୁଛନ୍ତି ଡକ୍ଟର ସେତିକି କରୁଛନ୍ତି। ତାପରେ ଯେତିକି ହେଉଛି କଟକ ରେଫର ହେଉଛି, ସିରିୟସ୍ କେସ୍ କଟକ ରେଫର ହେଉଛି। ନା, ଡକ୍ଟର ରିସ୍କ ନେଉନାହାନ୍ତି। ତାପରେ ଜଣେ ପ୍ରଫେସର ରହିଲେ ତ ଭଲ ହୁଅନ୍ତା ନା ଆମର।
ଡାକ୍ତର ରିସ୍କ ନେବାକୁ ଚାହୁଁନଥିବା ବେଳେ ରୋଗୀଙ୍କୁ ସବୁବେଳେ କଟକ ରେଫର କରାଯାଉଥିବା ଅଭିଯୋଗ ହୋଇଛି। ତେବେ ନିଯୁକ୍ତି ପାଇଥିବା ପ୍ରଫେସର କାହିଁକି ସବୁଦିନ ମେଡିକାଲ ଆସୁନାହାନ୍ତି, ସେ ନେଇ ସରକାରକୁ ଜଣାଇଥିବା କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ।
13ଟା ବିଭାଗରେ ମୋଟେ 6 ଜଣ ପ୍ରଫେସର ଅଛନ୍ତି। ତାମାନେ ଯେଉଁଗୁଡ଼ାକ ବହୁତ ବିଭାଗ, ଯେଉଁଗୁଡ଼ାକ ଶିଶୁ ବିଭାଗ ଆଉ ଆଖି ବିଭାଗ, ଚର୍ମ ବିଭାଗ, ଏସବୁରେ ସିନିୟର ଡାକ୍ତରମାନେ ବହୁତ କମ୍ ଅଛନ୍ତି। ତେଣୁ ସେଥିପାଇଁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଜିଲ୍ଲାପାଳଙ୍କୁ ଜଣେଇଦେଲୁ ଆସୁନାହାନ୍ତି ବୋଲି, ସରକାରକୁ ଜଣେଇଦେଲୁ ଆସୁନାହାନ୍ତି ବୋଲି, ସରକାର ଯାହା କରିବେ ନା, ଆମେ କ'ଣ ତାଙ୍କୁ ଆପଏଣ୍ଟମେଣ୍ଟ ଦେଉଛୁ?
ଆଉ କେତେଟା ଦିନ ପରେ ଆରମ୍ଭ ହେବ ମେଡ଼ିକାଲ ପାଠ୍ୟକ୍ରମ। ହେଲେ ଏବେଠୁ ଆରମ୍ଭ ହୋଇଥିବା ପ୍ରଫେସରମାନଙ୍କର ସମସ୍ୟା ଆଗାମୀ ଦିନରେ କି ମୋଡ଼ ଦେବ, ସେ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।
ବୁଲେଟିନ୍ ସାଥିରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ରାଉରକେଲା ପୋଲିସ ଜାଲରେ ମହିଳା ଡ୍ରଗ୍ସ ଡିଲର। 2 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗାର ସହିତ ନଗଦ 1,66,000 ଟଙ୍କା ଜବତ। ରାକେଟରେ ସମ୍ପୃକ୍ତ ଅନ୍ୟ 6 ଜଣଙ୍କୁ ଖୋଜୁଛି ପୋଲିସ। କଟକରେ ଜାଲ ସାର୍ଟିଫିକେଟ୍ ଦେଇ ସ୍ୱାସ୍ଥ୍ୟ ବିଭାଗରେ ଚାକିରି ଘଟଣା। ଓଟିଭିରେ ଖବର ପ୍ରସାରଣ ପରେ ବି ଚେତୁନି ପ୍ରଶାସନ। ସିଡିଏମ୍ଓଙ୍କ ସୂଚନା, ଲିଖିତ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ହୋଇପାରିବନି ତଦନ୍ତ। ସାମାନ୍ୟ ବର୍ଷାରେ ପାଣି ପାଣି କଟକ ସହର। ତଳିଆ ଅଞ୍ଚଳରେ ପାଣି ନିଷ୍କାସନ ନ ହେବା ଯୋଗୁଁ ହନ୍ତସନ୍ତ ଲୋକେ। ପାଣିପାଗ ବିଭାଗର ସୂଚନା, 48 ଘଣ୍ଟା ପରେ କମିପାରେ ବର୍ଷା। ଶିଶୁ ଯୌନ ନିର୍ଯାତନା ବିରୋଧରେ ସଚେତନତା ସୃଷ୍ଟି ପାଇଁ ସାରା ରାଜ୍ୟରେ ଚାଲିଥିବା ପରୀ ଏକ୍ସପ୍ରେସ୍ କାର୍ଯ୍ୟକ୍ରମ ଉଦଯାପିତ। ଡିଜିପିଙ୍କ ସୂଚନା, କଲେଜ ପାଠ୍ୟକ୍ରମରେ ବିଷୟବସ୍ତୁ ରଖିବାକୁ ଆଲୋଚନା। ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। କାଲି ପତରପିଣ୍ଡି। ସେପଟେ ପ୍ରଭୁ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତକୁ କପିଳନାଥ ଆସିବେ ନା ନାହିଁ, ଏବେ ବି ଲାଗି ରହିଛି ଦ୍ୱନ୍ଦ୍ୱ। ଆଜିର ବୈଠକରେ ହୋଇପାରିଲାନି ନିଷ୍ପତ୍ତି। ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖୁଛୁ। ନମସ୍କାର।